ଏ ଚନ୍ଦନ, ଭଲ ମୁଇଁ ପାଇଛେ ତତେ ଗୋ ରସିଆ, ହେଇଗଲି ରସାଲି। ଦିଲ ମୁଇଁ ଦେଇଛେ ତତେ ଗୋ ଦିୱାନା, ଏ ହେଲି ତୋର ଦିବାନୀ। ପ୍ୟାର ମୁଇଁ କରୁଛେ, ଭଲ ମୁଇଁ ପାଉଛେ, ଏ ହେଇ କରି ଦିବାନୀ। ତୋର ପଛେ ପଛେ ପଡ଼ି, ହାୟ ରେ, ତୋର ପଛେ ପଛେ ପଡ଼ି ହେଲି ନା ଦିବାନୀ ଦିବାନୀ। ଏ ମତେ ଲାଗିଛେ ତୋର ମୋହନୀ। ଏ ଆସ ନା, ଏ ଚନ୍ଦନ। ପ୍ରେମ କରିଛେ ବଲି ଗୋ ରସିଆ, ହେଲି ତୋର ରସାଲି। ଦିଲ ମୁଇଁ ଦେଇଛେ ତତେ ଗୋ ଦିୱାନା, ହେଇଗଲି ଦିବାନୀ। ଭଲ ମୁଇଁ ପାଉଛେ, ପ୍ୟାର ମୁଇଁ କରୁଛେ, ଭଲ ମୁଇଁ ପାଉଛେ, ପ୍ୟାର ମୁଇଁ କରୁଛେ, ହେଇକରି ଦିବାନୀ। ତୋର ପଛେ ପଛେ ପଡ଼ି, ଆରେ ତୋର ପଛେ ପଛେ ପଡ଼ି ହେଲି ନା ଦିବାନୀ ଦିବାନୀ। ମତେ ଲାଗିଛେ ତୋର ମୋହନୀ। ତୋର ପଛେ ପଛେ ପଡ଼ି ହେଲି ନା ଦିବାନୀ ଦିବାନୀ। ମତେ ଲାଗିଛେ ତୋର ମୋହନୀ। ହାୟ ରେ ମତେ ଲାଗିଛେ ତୋର ମୋହନୀ। ହାୟ ରେ ମତେ ଲାଗିଛେ ତୋର ମୋହନୀ। ଏ ଆସ ନା।
ଆଲୋ ଏ, ତମକୁ ଟିକେ ଲଜ୍ଜା ଲାଗୁନି ଜଣେ ଅଜଣା ଅଚିହ୍ନା ପୁଅ ସହିତ ଏମିତି ବ୍ୟବହାର କରୁଛ?
ଏ କେମିତି ଅଜଣା ଅଚିହ୍ନା ହେଲ? ଏ ଟିକେ ଆଗରେ ତ ମୁଁ ତୁମ ପରିଚୟ ଚାହିଁଛି।
ଆଲୋ ଏ, ପରିଚୟ ପାଇସାରିଲା ପରେ କିଏ କାହାକୁ ଭଲ ପାଇଯାଏନି।
ହଁ। ଏ 16 17 ଏ ବୟସ ମୋର, ଯବାନୀ ରସ ଭରା ଗୋ, ଯବାନୀ ମୋର ରସ ଭରା। ସପନେ ଆସୁଛ, ସତରେ ଆସୁନ, କେବେ ଦବ କହ ଧରା ଗୋ, କେବେ ଦବ କହ ଧରା। ତୋର ବିନେ ଧନ ଯିବ ମୋ ଜୀବନ, ତୋର ବିନେ ଧନ ଯିବ ମୋ ଜୀବନ, ସପନି ଭରମି ମରୁଛେ ରେ ମୁଇଁ। ତୋର ପଛେ ପଛେ ପଡ଼ି, ହରେ ତୋର ପଛେ ପଛେ ପଡ଼ି ହେଲି ନା ଦିବାନୀ ଦିବାନୀ। ମତେ ଲାଗିଛେ ତୋର ମୋହନୀ। ତୋର ପଛେ ପଛେ ପଡ଼ି ହେଲି ନା ଦିବାନୀ ଦିବାନୀ। ମତେ ଲାଗିଛେ ତୋର ମୋହନୀ। ହାୟ ରେ ମତେ ଲାଗିଛେ ତୋର ମୋହନୀ। ହାୟ ରେ ମତେ ଲାଗିଛେ ତୋର ମୋହନୀ। ଏ ଆସ ନା।
ଆଲୋ ଏ ଅର୍ଚ୍ଚନା, ଆରେ ତମେ ମୋ କଥାକୁ ବୁଝୁନ କାହିଁକି? ଆରେ ଦେଖ, ତମେ ତ ହେଉଛ ଜଣେ ରାଜା ଝିଅ।
ହଁ।
ଆଉ ମୁଁ ହଉଛି ଜଣେ ବ୍ରାହ୍ମଣ ପୁଅଟିଏ।
ସେଥିରେ କଣ ହେଲା?
ଆଲୋ, ତମେ ଯଦି ମତେ ଭଲ ପାଇବ, ତାହେଲେ ଦୁନିଆ ସାରା ଲୋକେ କଣ କହିବେ? ଆରେ ଦେଖ ରେ ଦେଖ, ଜଣେ ରାଜା ଝିଅ ହେଇ ଜଣେ ବ୍ରାହ୍ମଣ ପୁଅକୁ ଭଲ ପାଉଛି, ଏହା କଣ ଉଚିତ?
ଏ, ଯିଏ ଯାହା କହୁ, ସେଥିରେ ଆମର କଣ ଯାଏ ଆସେ?
କଣ ଯାଏ ଆସେ?
ହଁ।
ଆଲେ, ଏବେ ସିନା କହିଦଉଛ ଏ ଚନ୍ଦନ ତମକୁ ମୁଁ ଭଲ ପାଏ ବୋଲି, କିନ୍ତୁ ବାହା ହବାର ସମୟ ଯେବେ ଆସିବ, ସେଇ ସମୟରେ ଦେଖିବ ଆମ ପ୍ରେମ ମଝିରେ ଏଇ ଜାତି ଅଜାତି, ଧନୀ ଗରିବ, ଏମିତି ଅନେକ ଗୁଡ଼ାଏ ପାର୍ଥକ୍ୟ ଆସିବ। ସେଇଥିପାଇଁ କହୁଛି, ତମେ ମତେ ଭଲ ପାଅନି।
ଏ, ତୁମ ସେଇ ନୀତିବାଣୀ କଥା ଗୁଡାକ ସେଇଠି ଥାଉ, ଆସ ମୋ ହାତରେ ହାତ ଦେଇଦିଅ ନା।
ହାତରେ ହାତ ଦେଇଦେବି?
ହଁ।
ଆଉ ଭଲ ପାଇଯିବି।
ଆରେ ବାବା, ମୁଁ ପରା ତୁମକୁ ବହୁତ ଭଲ ପାଏ।
ପାଅନା ଭଲ ମତେ ରୂପସୀ, ଯୋଗ୍ୟ ନୁହଁ ମୁଁ ତୋର, ଅଟେ ମୁଁ ଜଣେ ବ୍ରାହ୍ମଣ ପୁଅ, ନୁହେଁ ରାଜକୁମାର। ଛାଡ଼ି ଦିଅ ପଥ ମୋର, ଯିବି ମୁଁ ମୋ ଘର। ପାଅନା ଭଲ ମତେ ରୂପସୀ, ପାଅନା ଭଲ ମତେ ରୂପସୀ, ଯୋଗ୍ୟ ନୁହଁ ମୁଁ ତୋର, ଅଟେ ମୁଁ ଜଣେ ବ୍ରାହ୍ମଣ ପୁଅ, ନୁହେଁ ରାଜକୁମାର। ଛାଡ଼ି ଦିଅ ପଥ ମୋର, ଯିବି ମୁଁ ମୋ ଘର। ଛାଡ଼ି ଦିଅ ପଥ ମୋର, ଯିବି ମୁଁ ମୋ ଘର। ଆରେ, ତମେ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କର।
ଏ, ତୁମେ କାହିଁକି ମୋ ପ୍ରେମକୁ ଗ୍ରହଣ କରୁନାହ? ଏ ଚନ୍ଦନ, ଆସ ନା।
ଆସ ନା। ଆଲୋ, କଥାକୁ ମୋ ବୁଝ ନା, ଅବୁଝାଲ ହୁଅ ନା। କଥାକୁ ମୋ ବୁଝ ନା, ଅବୁଝାଲ ହୁଅ ନା, ସମୟ ନାହିଁ ମୋ ପାଖେ, କଟାଳ ଗୋ କରନା। କେତେ କର ବାହାନା, କେତେ କର ବାହାନା, ବାମନ ହେଇ ଧରିବି କେମିତି ଏ ହାତେ ଚନ୍ଦ୍ରମା? ବାମନ ହେଇ ଧରିବି କେମିତି ଏ ହାତେ ଚନ୍ଦ୍ରମା?
ଠିକ ଅଛି, ଠିକ ଅଛି, ରୁହ। ଛିରେ ମା, ମୁଁ ଏତେ କହିଲା ସତ୍ତ୍ୱେ ବି ମୋ କଥାକୁ ବୁଝିପାରୁନାହାନ୍ତି। ନା ନା, କିଛି ଗୋଟେ ଉପାୟ କରିବାକୁ ପଡ଼ିବ। ହଁ, ମୋ ସଖୀ ସହଚରୀମାନଙ୍କୁ ଡାକିବି ଆଉ ତାଙ୍କ ସାହାଯ୍ୟ ନେଇ ଏମାନଙ୍କୁ ପଟେଇବାକୁ ପଡ଼ିବ। ହଁ, ଆଲେ ଏ ସାଙ୍ଗମାନେ, ଏ ଆସ ଲୋ ଆସ, ମୁଁ ତମକୁ ସୁନ୍ଦର ଜିନିଷଟିଏ ଦେଖେଇବି। ଆରେ ଆସୁନ। ଆଲେ ଏ ସାଙ୍ଗମାନେ, ତୁମେ ଆସିଗଲ ଲୋ ସଙ୍ଗାତ।
ହ୍ୟାଲୋ। ହଁ।
ଏ ତୁମେ ନଥିଲା ସମୟରେ କଣ ସବୁ ଘଟି ଯାଇଛି ଜାଣିଛ?
କଣ ହେଲା? କଣ ଘଟିଛି କିଲୋ?
ଏ, ତୁମେ ନଥିଲା ସମୟରେ ବହୁତ କିଛି ହେଇଯାଇଛି ମ।
ସତରେ?
ତୁମେ ଶୁଣିବ ନା?
ହଁ।
ଏ ସାଙ୍ଗ, ଯେତେବେଳେ ଆମେ ସେଇ ମନ୍ଦିରକୁ ଯାଇଥିଲୁ, ମନ୍ଦିର ବେଳାରେ ପୂଜା କଲା ବେଳେ ସେଇ ପାପି ମତେ ଉଠେଇ ଯାଇଥିଲା ନା?
ହ୍ୟାଲୋ। ଇମା।
ସେଇ ସମୟର କଥା।
ହ୍ୟାଲୋ।
ସେତେବେଳେ ମତେ ଗୋଟିଏ ସୁନ୍ଦର ଯୁବକ ଆସିଲେ ଆଉ ମୋ ସତୀତ୍ୱ ନଷ୍ଟ ହବା ପୂର୍ବରୁ ମତେ ରକ୍ଷା କଲେ ଲୋ ସାଙ୍ଗ।
ସତେ କିଲୋ?
ହଁ, ଆଉ ତାଙ୍କ ରୂପ ଗୁଣକୁ ଦେଖି ତାଙ୍କୁ ମୁଁ ମନେ ମନେ ଭଲ ବି ପାଇ ବସିଲି।
ଇମା, ସତରେ?
ହଁ, କିନ୍ତୁ ସେ ମୋ କଥାରେ ରାଜି ହେଉନାହାନ୍ତି ଲୋ ସାଙ୍ଗ।
ଇମା, ହୋଇଲୁ ଏ ଅପା।
ହଁ।
ତମେ କଣ ଦେଖିବାକୁ ଅସୁନ୍ଦର କିଲୋ ଯେ ତୁମକୁ ଏମିତି ଦୂରେଇ ଦଉଛନ୍ତି?
ଏ ସେଇ କଥା ମୁଁ ବୁଝିପାରୁନି, ତୁମେ ଟିକେ ଯାଇକି ତାଙ୍କୁ ବୁଝେଇ ଦଉନ।
ହଁ। ତେବେ ଠିକ ଅଛି ଲୋ, ହେଲେ ସେ କୋଉଠି ଅଛନ୍ତି କି?
ସେ ପରା ତୁମ ପଛପଟେ ଅଛନ୍ତି।
ଇମା, ହୋଇଲୁ ଏ ଅପା।
ହଁ।
ଇଏ ତ ଦେଖିବାକୁ ଏତେ ସୁନ୍ଦର ଯେ କହିଲେ ବିଶ୍ୱାସ ବି କରିହବନି।
ଏ ସାଙ୍ଗ।
ମ। ହଁ।
ଯାଇଲେ ଟିକେ ବୁଝେଇବ।
ତେବେ ଠିକ ଅଛି ଲୋ। ଏ ଭଉଣୀ।
ହ୍ୟାଲୋ।
ତାହେଲେ ଡାକିକି ବୁଝେଇ ଦେବା ମ।
ଠିକ ଅଛି ଲୋ। ଏ ଶୁଣୁଛ?
କଣ ହେଇଛି ମ?
କଣ ହେଇଛି ଜାଣିଛ?
କୁହ।
ଆମ ଜେମା ନା ତମକୁ ବହୁତ ଭଲ ପାଉଛନ୍ତି।
ହଁ। ଆଚ୍ଛା, ତମ ଜେମା ପୁଣି ମତେ ଭଲ ପାଉଛନ୍ତି?
ହଁ।
ଯାଅ, ତମ ଜେମାଙ୍କୁ ବୁଝେଇକି କହିଦିଅ ମୁଁ ତାଙ୍କୁ ଭଲ ପାଇନି ମ।
ଏ ମା, ଆମ ଜେମା କଣ ଦେଖିବାରେ ଅସୁନ୍ଦର?
ଆରେ ତମ ଜେମା ଯେତେ ସୁନ୍ଦର ହେଲେ ମଧ୍ୟ ମୁଁ ତମ ଜେମାଙ୍କୁ ଭଲ ପାଇନି, ମାନେ ଭଲ ପାଇନି।
ଏ ଶୁଣୁଛ?
ଆମ
ଜେମା ତମକୁ ପାଉଛନ୍ ଗୋ ଭଲ, କାଞ୍ଜେ କର ଅନାଦର, ଭଲ ପାଇ ଜାଗୋ ପାଇ ଜାଗୋ ତୁରା ବନ୍ଧୁ ବିଦେଶୀ ବୀର।
ତମେ କଣ ମ ଜଣେ ଅଜଣା ଅଚିହ୍ନା ପୁଅକୁ ଦେଖି କହୁଛ ଆମ ଜେମାଙ୍କୁ ଭଲ ପାଇଯାଅ ବୋଲି, ଏହା କଣ ଠିକ?
ହଁ, ଠିକ।
ଅଜଣା ଅଚିହ୍ନା ପୁଅକୁ ଦେଖି କହୁଛ ପାଉଛୁ ଭଲ, ପ୍ରେମ ଡୋରିରେ ମୁଁ ବାନ୍ଧି ହେବିନି, କରନି ମତେ ଜଞ୍ଜାଲ। ଅଜଣା ଅଚିହ୍ନା ପୁଅକୁ ଦେଖି କହୁଛ ପାଉଛୁ ଭଲ, ପ୍ରେମ ଡୋରିରେ ମୁଁ ବାନ୍ଧି ହେବିନି, କରନି ମତେ ଜଞ୍ଜାଲ। ଚାଲିଯାଅ ଗୋରି ମୋର କଥା କେ ବୁଝି, ମୋଠୁ ସୁନ୍ଦର ପୁଅ ପାଇବ ଖୋଜି। ଚାଲିଯାଅ ଗୋରି ମୋର କଥା କେ ବୁଝି, ମୋଠୁ ସୁନ୍ଦର ପୁଅ ପାଇବ ଖୋଜି। ଲାଜ ସରମ ନାହିଁ ମୁହେଁ ତୁମର, ଭଲ ନାଇଁ ପାଏ ଗୋ, ନାଇଁ ପାଏ ଗୋ, ଚାଲିଯାଅ ତମେ ଲୋ ଘର। ଭଲ ନାଇଁ ପାଏ ଲୋ, ନାଇଁ ପାଏ ଲୋ, ଚାଲିଯାଅ ତମେ ଲୋ ଘର।
ଭଲ ପାଇ ଜାଗୋ, ପାଇ ଜାଗୋ, ଦୂରବନ୍ଧୁ ବିଦେଶୀ ପିଲା। ଦିଲ ଦେଇ ଜାଗୋ, ଦେଇ ଜାଗୋ, ଦୂରବନ୍ଧୁ ବିଦେଶୀ ପିଲା।
ଏ ମା, ହଇଲୋ ଏ ଅପା, ମତେ ଭଲ ପାଉନାହାନ୍ତି ବୋଲି କହିକି ଏପଟେ ଦେଖିଲା ବେଳକୁ ପୁରା ଚିପକି ଯାଉଛ ଗୋ।
ଆରେ ଠିକ ଅଛି, ତମେ ମାନେ ସମସ୍ତେ କହୁଛ ଯଦି ମୁଁ ତମ ଜେମାଙ୍କୁ ନିଶ୍ଚୟ ଭଲ ପାଇବି, କିନ୍ତୁ ଏତେ ସହଜରେ ନୁହଁ ମ।
ତାମାନେ?
ଆରେ ମୁଁ ଯଦି ତମ ଜେମାଙ୍କୁ ଭଲ ପାଇବି, ତାହେଲେ ତମ ସମସ୍ତଙ୍କୁ ମୋ ସହିତ ଗୋଟେ ଖେଳ ଖେଳିବା ପାଇଁ ପଡ଼ିବ।
ସତରେ?
ହଁ।
ସେ ଖେଳର ନାଁ?
ସେ ଖେଳର ନାଁ ହଉଛି କବାଡି। ହଁ, ଗୋଟିଏ ପଟରେ ରହିବ ତମେ 5 ଜଣ, ଆଉ ଅନ୍ୟ ପଟରେ ରହିବି ମୁଁ ଏକୁଟିଆ। ଏଇ କବାଡି ଖେଳରେ ଯଦି ତମେ ମାନେ ମତେ ହରାଇବ, ତାହେଲେ ମୁଁ ତମ ଜେମାଙ୍କୁ ନିଶ୍ଚୟ ଭଲ ପାଇବି।
ତାହେଲେ ଠିକ ଅଛି।
ଦେଖିବ, ତମେ ସତରେ ହାରିଯିବ।
ଆଲୋ ଏ ଜିମା,
ହ୍ୟାଲୋ ସାଙ୍ଗ,
କଣ ହେଇଛି ଜାଣିଛ?
କଣ ହେଇଛି ମ?
ସେ ନା ଗୋଟେ ଖେଳ ଖେଳିବା ପାଇଁ କହୁଛନ୍ତି।
ହଁ, ଗୋଟିଏ ଖେଳ ଖେଳିବା ପାଇଁ କହୁଛନ୍ତି।
ହଁ, ସେ ଖେଳଟାର ନାଁ ହେଲା କବାଡି ଖେଳ ଲୋ।
ସେଇଟା ପୁଣି କି ଖେଳ ମ? ଏ ମ, କବାଡି ଖେଳ।
ହଁ।
ସେଇଟା ପୁଣି ଝିଅ ପିଲାଙ୍କ ସହିତ ଖେଳିବେ?
ହଁ ତ।
ଏଇ ଖେଳରେ ଯଦି ଆମେ ଜିତିଗଲୁ?
ହଁ। ଆଲେ ଜେମା, ଆମେ ଯଦି ଜିତିଯିବା ତାହେଲେ ସେ ନା ତମକୁ ନିଶ୍ଚୟ ଭଲ ପାଇବେ, ଆଉ ହାରିଗଲେ ଭଲ ପାଇବେନି ଲୋ।
ହୁଁ। ଏ ସାଙ୍ଗ, ଯେମିତି ହେଲେ ବି ଆମେ ଜିତିବାକୁ ପଡିବ ଲୋ।
ହଁ, ଆମ ଝିଅ ପିଲାର ଶକ୍ତିଟା ଦେଖେଇଦେବା ଲୋ।
ହଁ, ଏ ସାଙ୍ଗ, କହିଦିଅ ମୁଁ ତାଙ୍କ ଦେଇଥିବା ସର୍ତ୍ତରେ ରାଜି ହେଇଯାଇଛି।
ହଁ ଲୋ, ଠିକ ଅଛି ଲୋ। ଏ ଆମ ଜେମା ନା ତମ କଥାରେ ରାଜି ହେଇଯାଇଛନ୍ତି।
ହଁ, ରାଜି ତ?
ହଁ,
ତାହେଲେ ଖେଳଟା ଆରମ୍ଭ କରିବା।
ହେଲେ ନା ତମେ କୋଉ ପଟେ ଧରିବ?
ଯୋଉ ପଟେ ଅଛି।
ତାହେଲେ ମୁଁ ନା ମଝିରେ ଗାରଟା ଟାଣି ଦେଉଛି।
ଠିକ ଅଛି।
ଏ ତମେ ନା ଏଥର ସତରେ ହାରି ଯାଇଛ।
ଏ ମୁଁ କହିଥିଲି ନା, ବାବା ଛତକା ହେଇଗଲ। ଏ
କଣ ମା?
ମୁଁ କହିଥିଲି ନା ଆମେ ହିଁ ଜିତିବୁ।
ତାହେଲେ ଏଥର ମତେ କଣ କରିବା ପାଇଁ ହବ?
କଣ କରିବା ପାଇଁ ହବ ତମେ ଜାଣିନ?
ହଁ,
ଆମ ଅପାକୁ
ଏ ତମେ ତ ଦେଇଥିବା ସର୍ତ୍ତଟା ହାରି ଯାଇଛ, ଏଥର ମୋ ହାତରେ ହାତ ଦେଇଦିଅ।
ଆଚ୍ଛା ଠିକ ଅଛି, ତମକୁ ମୁଁ ମୋ ସାଥିରେ ନିଶ୍ଚୟ ନେଇକି ଯିବି।
ହଁ,
ଅର୍ଚ୍ଚନା, ଆରେ ଦେଖ ତମ ବାପା।
କଣ ହେଲା? ଆରେ କୋଉଠି ମୋ ବାପା? ତୁମେ କାହିଁକି ଏମିତି ମିଛଟାରେ ଡରେଇ ଦଉଛ ମ? ମୁଁ ପୁରା ଡରି ଯାଇଥିଲି।
ଭାବିଥିଲି ମିଛଟାରେ ଫାଙ୍କି ଦେଇ ଚାଲିଯିବି ବୋଲି,
ଫାଙ୍କି ଦେଇ ଚାଲିଯିବେ, ସେଇଟା ପୁଣି ଆମ ଅପାକୁ ଛାଡ଼ିକି, ସେଇଟା କେବେ ବି ହେଇପାରିବନି।
ତାହେଲେ ତମ ବାପାକୁ ଧରିବି।
ହଁ, ଧରିବାକୁ ବି ପଡ଼ିବ।
ହଁ ନିଅ, ତମ ବାପାକୁ ଧରୁଛି।
ଧର।